ଢେଙ୍କାନାଳ ବସଷ୍ଟାଣ୍ଡରେ ଥିବା ଅମଲାପଡ଼ା ନିକଟରେ ଥିବା ମହାଲକ୍ଷ୍ମୀ ପୂଜା ମଣ୍ଡପଠାରେ ଆଗାମୀ ଲକ୍ଷ୍ମୀପୂଜା ଓ ସୁନିଆରେ ମାଟି ପାଇଁ ସାହିର ମୁରବୀ ଓ ବ୍ୟବସାୟ ଏବଂ କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ ପୂଜା କିପରି ଶାନ୍ତି ଶୃଙ୍ଖଳାରେ ହେବ, ବ୍ୟୟବରାଦ ଉପରେ ଆଲୋକପାତ ହୋଇଥିଲା। ସଭାପତି ଜୟନ୍ତ ମିଶ୍ର, ଉପସଭାପତି ପ୍ରଶାନ୍ତ କୁମାର କର, ସମ୍ପାଦକ ରୁଦ୍ର ନାରାୟଣ ତ୍ରିପାଠୀ, କୋଷାଧ୍ୟକ୍ଷ ସ୍ନେହାଶିଷ ମାନସିଂହ ଏବଂ ବରିଷ୍ଠ କର୍ମକର୍ତ୍ତା ବିରଜା ପଟ୍ଟନାୟକ, ଦୁର୍ଗା ଚରଣ ମହାପାତ୍ର, ସନ୍ତୋଷ ପାଣିଗ୍ରାହୀ, ସଞ୍ଜୀବ ତ୍ରିପାଠୀ, ସୂର୍ଯ୍ୟ ନାରାୟଣ କର, ଗଙ୍ଗାଧର ରାଉତ, ପ୍ରଦୀପ କୁମାର ଧଳ, ମାନସ ମଲ୍ଲିକ, ପ୍ରଦ୍ୟୁମ୍ନ ଭୁତିଆ, ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ନାରାୟଣ ତ୍ରିପାଠୀ, ସମ୍ପାଦକ, ବସଷ୍ଟାଣ୍ଡ ଅମଲାପଡ଼ା ପୂଜା କମିଟି।
ଆଜି ବୈଠକ ବସିଥିଲା, ଆଉ କ'ଣ କହିବେ?
ଆଜିର ଆମର ବାର୍ଷିକ ବୈଠକ, ଆମର ବସଷ୍ଟାଣ୍ଡ ଅମଲାପଡ଼ା ପୂଜା କମିଟିର ବାର୍ଷିକ ବୈଠକ ହୋଇଥିଲା। ଏଥିରେ ଆମର ସଭାପତି ଜୟନ୍ତ କୁମାର ମିଶ୍ର ଏବଂ ବରିଷ୍ଠ ସଭ୍ୟ, ସାହିର ମୁରବୀ ଲୋକ କିଛି ଆଉ ବଜାରର ସଭ୍ୟମାନେ ସବୁ ଉପସ୍ଥିତ ଥିଲେ। ଏଥିରେ ଆମର ଗଲା ବର୍ଷର ଆୟ ବ୍ୟୟର ହିସାବ କରାଗଲା ଏବଂ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରାଗଲା। ଆଉ ମୁଖ୍ୟତଃ ଚଳିତ ବର୍ଷର ପୂଜା ବିଷୟରେ ଆଲୋଚନା କରାଯାଇ, ପୂଜା କିପରି ଶାନ୍ତି ଶୃଙ୍ଖଳା ସହ ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ, ସେ ଆମର ସବୁ କେମିତି ସୁବିଧାରେ ହେବ ସମସ୍ତଙ୍କ ମତାମତ ନେଇକି ଆମର ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂଜା ଯେହେତୁ ଆରମ୍ଭ ହେଉଛି ଆସନ୍ତା ମାସରେ, ଆମର ଆସନ୍ତା 15 ତାରିଖ ଦିନ ସୁନିଆ ପର୍ବ ଅଛି। ସେଦିନ ଆମର ମାଟି ଉଠାଣ କାର୍ଯ୍ୟକ୍ରମ ରହିଛି। ସେଥିରେ ଆମର ମାଟି ଅନୁକୂଳ କରାଯିବ। ସେଥିରେ ଆମର ସମସ୍ତ ସଭ୍ୟମାନେ ସହଯୋଗ କରିବେ। ଆଉ ତାପରେ ପରବର୍ତ୍ତୀ ସମୟରେ ଆମର ଆଉ ଥରେ ପୁଣି ପ୍ରସ୍ତୁତି ବୈଠକ କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।